Reporters Today, Odisha's fastest growing web news channel.
Angul ଜିଲ୍ଲା କଣିହାଁ ପାୱାରଗ୍ରୀଡ ପକ୍ଷରୁ ସପ୍ତାହବ୍ୟାପୀ ଚାଲିଥିବା ଦୁର୍ନୀତି ନିବାରଣ ସଚେତନ କାର୍ଯ୍ୟକ୍ରମ ରବିବାର ଉଦଯାପିତ ହୋଇଯାଇଛି। ପାୱାରଗ୍ରୀଡ ଜିଏମ୍ ରାଜୀବ ଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ କଣିହାଁ ତହସିଲଦାର ଅଂଶୁମାନ ଶତପଥୀ ଯୋଗଦେଇ ଦୁର୍ନୀତି ନିବାରଣ ସପ୍ତାହ ପାଳନର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସାମ୍ପ୍ରତିକ କ୍ଷେତ୍ରରେ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ସମସ୍ତ ପ୍ରୟାସ କରିବା ଦରକାର ବୋଲି କହିଥିଲେ।
Power Grid Corporation of India Limited, Kaniha HVDC ତରଫରୁ ଆମର ଏ ଭିଜିଲାନ୍ସ ଆୱେରନେସ୍ ୱିକ୍ ଏ ସପ୍ତାହରେ ଆମେ ବନାଉଛୁ। ଆମେ ବାହାର ଭେଣ୍ଡରମାନଙ୍କୁ ଆୱେରନେସ୍ କରିଛୁ, ଗ୍ରାମ ସଭା କରୁଛୁ। ପିଲାଙ୍କ ଭିତରେ ଜାଗରୁକତା ଆଣିବା ପାଇଁ ଆମେ ସେମାନଙ୍କ ମଧ୍ୟରେ ବି କାର୍ଯ୍ୟକ୍ରମ କରୁଛୁ। ଆମର ପାୱାର ଗ୍ରିଡ଼ର ଫ୍ୟାମିଲି ମେମ୍ବର୍ସ, ଆଖପାଖରେ ଯେତିକି ଗାଁ ଅଛି, ସେମାନଙ୍କ ମଧ୍ୟରେ ଜାଗରୂକତା ଆଣିବା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ।
ଶେଷରେ ଏହି ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରକଳ୍ପ ମହାପ୍ରବନ୍ଧକ ଶ୍ରୀ ପଣ୍ଡାଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କଣିହାଁରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।